ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଇଛି। ତେ ପୁରୀଠୁ ଆରମ୍ଭ କରି ଅନ୍ୟ ଦେଶରେ ମଧ୍ୟ ରଥ ପାଳନ କରାଯାଉଥିବାର ଭିନ୍ନ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ମହାପ୍ରଭୁ ଯେତେବେଳେ ଏପଟେ ଜନ୍ମବେଦୀକୁ ବିଜେ କରିଛନ୍ତି, ସେପଟେ ଅନ୍ୟ ରାଜ୍ୟମାନଙ୍କରେ ହେଉଥିବା ରଥଯାତ୍ରାକୁ ନେଇ ଢେର ଚର୍ଚ୍ଚା। ତେବେ ଆମେ ଆସାମ କଥା ଯଦି ଆଲୋଚନା କରିବା, ବଡ଼ କଥା ହେଉଛି ଯେ ଆସାମରେ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ଲାଗି ରହିଛି। ଅନେକ ଗାଁ, ଅନେକ ସହର ଜଳବନ୍ଦୀ ଅବସ୍ଥାରେ ରହିଛି। ବନ୍ୟା ଛାଡ଼ୁନାହିଁ ସେଠାରେ। କିନ୍ତୁ ଏଇଭଳି ପରିସ୍ଥିତିରେ ସେମାନେ ରଥଯାତ୍ରା ପାଳନକୁ ବନ୍ଦ କରିନାହାନ୍ତି। ପାଣି ଭିତରେ, ଅର୍ଥାତ୍ ଆଣ୍ଠୁଏ ଆଣ୍ଠୁଏ ପାଣିରେ ରଥଯାତ୍ରା ପାଳନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆସାମର ସିଲଚର ସିଙ୍ଗାଡ଼ି ଗାଁ କଥା କହିବା, ଏହି ସିଲଚର ସିଙ୍ଗାଡ଼ି ଗାଁରେ ପାଣି ଭିତରେ ରଥଯାତ୍ରାକୁ ପାଳନ କରାଯାଇଛି। ଗୋଟିଏ ପରିବାର, ଅର୍ଥାତ୍ ଛୁଆଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ରଥଟିକୁ କେମିତି ପାଣି ଭିତରେ ଟାଣି ନେଇଯାଉଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏହି ଅଞ୍ଚଳରେ ଏବେ ବି ବନ୍ୟା ପାଣି ଲାଗି ରହିଛି। ଜଳବନ୍ଦୀ ଅବସ୍ଥାରେ ଥାଇ ମଧ୍ୟ ରଥଯାତ୍ରା ପାଳନକୁ ଏମାନେ ବନ୍ଦ କରିନଥିଲେ। ସକାଳ 7ଟାରେ ଆରମ୍ଭ କରିଥିବା ବେଳେ ପାଣିରେ ରଥ ଟାଣୁଥିବାର ଦେଖିବାକୁ ମିଳୁଛି। ଏହି ଚିତ୍ର ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଅନେକ ସମସ୍ୟାରେ ଥାଇ ବି ଜଗନ୍ନାଥଙ୍କ ପରମ୍ପରାକୁ ଏମାନେ ଆଦୌ ଭୁଲି ନାହାନ୍ତି। ଏକ ବାଉଁଶରେ ତିଆରି ଗୋଟିଏ ରଥ ନିର୍ମାଣ କରିଛନ୍ତି। ଅର୍ଥାତ୍ ଛୋଟିଆ ରଥଟେ ହୋଇଥିଲେ ବି ବାଉଁଶ ଉପରେ ତାକୁ ରଖି ଯେମିତି ଭସା ପୋଲ ପରିକା ତିଆରି କରି ତାକୁ ପାଣି ମଧ୍ୟରେ କେମିତି ରଥଟିକୁ ଟାଣି ନେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖୁଛୁ ଯେ ଜାକଜମକରେ କେଉଁଠି ମହା ଆଡ଼ମ୍ବରରେ ରଥଯାତ୍ରା ପାଳନ କରାଗଲାଣି ତ ଆଉ କେଉଁଠି ଜାକଜମକରେ ରଥଯାତ୍ରା ପାଳନ କରାଯାଉଛି ବା ଜଗନ୍ନାଥଙ୍କ ପରମ୍ପରାକୁ ପାଳନ କରୁଛନ୍ତି। ଏସବୁ ଭିତରେ ଆସାମ ଭଳି ରାଜ୍ୟର ସ୍ଥିତି ଏବେ ବେହାଲ, ଅର୍ଥାତ୍ ଦୀର୍ଘ ଦିନ ହେବ ଏଠାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ପାଣି ଛାଡ଼ୁନାହିଁ। ଅନେକ ଗାଁ ବି ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଏଇଭଳି ପରିସ୍ଥିତିରେ ଏମାନେ ଜଗନ୍ନାଥ ପରମ୍ପରାକୁ ବଜାୟ ରଖିଛନ୍ତି। ଯେ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, ସେମାନେ ମଧ୍ୟ ରଥଯାତ୍ରା ପାଳନ କରିଛନ୍ତି। ସାଧାସିଧା ଭାବରେ ହେଉ ପଛେ ପାଣି ଭିତରେ ଥାଇ ଏହାକୁ ସେ ପାଳନ କରିବାକୁ ଆଦୌ ଭୁଲି ନାହାନ୍ତି। ଯେଉଁ କଥା ଆମେ କହୁଥିଲୁ ଯେ ଅନେକ ସମସ୍ୟାରେ ଥାଇ ମଧ୍ୟ ଏମାନେ ଜଗନ୍ନାଥଙ୍କ ପରମ୍ପରାକୁ ବଜାୟ ରଖିଛନ୍ତି।